ପୂର୍ବରୁ ହାଇଜାକ୍ ଶବ୍ଦ ଆପଣ କେବେ ଶୁଣିଥିଲେ? ଆପଣ ଶୁଣିଥିବେ ଟ୍ରେନ୍ ହାଇଜାକ୍ ହେଇଯିବା, ଏବେ କିଛି ଦିନ ପୂର୍ବରୁ ପାକିସ୍ତାନରେ ହେଇଥିଲା। ତା ପୂର୍ବରୁ ଅନେକ ସିନେମାରେ ପ୍ଲେନ୍ ହାଇଜାକ୍ ହେଇଥିବା କଥା ଆପଣ ଜାଣିଥିବେ। ତେବେ ହାଇଜାକ୍ ଶବ୍ଦକୁ ଯେତେବେଳେ ମୁଁ ବ୍ୟବହାର କରୁଛି, ଟ୍ରେନ୍ ହାଇଜାକ୍ ଏବଂ ପ୍ଲେନ୍ ହାଇଜାକ୍ କଥା ଶୁଣି ଆପଣଙ୍କ ମନରେ ଗୋଟିଏ ସ୍ପଷ୍ଟତା ଆସିଯାଇଥିବ ଯେ ହାଇଜାକ୍ ମାନେ କ'ଣ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଏବଂ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ କଲା ବିଜେଡିକୁ ହାଇଜାକ୍? ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ହାଇଜାକ୍ ମାନେ କ'ଣ। ଭାବନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି, ଆପଣ ହେଉଛନ୍ତି ସାଧାରଣ ଲୋକ ଏବଂ ଏହି ସମୟରେ ଭାବନ୍ତୁ ସରକାରଙ୍କୁ ବ୍ଲାକମେଲ କରିବା ପାଇଁ କିମ୍ବା କୌଣସି ଗୋଟିଏ ବଡ଼ ଶକ୍ତିକୁ ବ୍ଲାକମେଲ କରିବା ପାଇଁ କିଛି ଖରାପ ଗୋଷ୍ଠୀ ଆସନ୍ତି ଏବଂ ଟ୍ରେନକୁ ଅଟକାଇ ଦିଅନ୍ତି, ବନ୍ଧୁକ ମୁନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କୁହନ୍ତି ଆଉ ଟ୍ରେନକୁ ଆଗକୁ ଯିବା ପାଇଁ ଦିଅନ୍ତି ନାହିଁ ବା ପଛକୁ ଯିବା ପାଇଁ ଦିଅନ୍ତି ନାହିଁ। ଆପଣ ଗୋଟିଏ ଜାଗାରେ ଜଣଙ୍କ କବ୍ଜାରେ ରୁହନ୍ତି, ତାକୁ ହାଇଜାକ୍ କୁହାଯାଏ। କିନ୍ତୁ ବିଜେଡିକୁ କିଏ ହାଇଜାକ୍ କଲା? ଏମିତି କିଛି ଜଣ ଅଛନ୍ତି କି ଯେଉଁମାନେ ବିଜୁ ଜନତା ଦଳକୁ ହାଇଜାକ୍ କରିଛନ୍ତି? ମୁଁ ହାଇଜାକ୍ ଶବ୍ଦ ବ୍ୟବହାର କରୁନାହିଁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏ ହାଇଜାକ୍ ଶବ୍ଦକୁ ବ୍ୟବହାର କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ହଠାତ୍ ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜନୀତିରେ ଅଭିଜ୍ଞ, ରାଜନୀତିରେ ଅନୁଭବୀ ବ୍ୟକ୍ତି ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାଇଜାକ୍ ଶବ୍ଦ କାହିଁକି ବ୍ୟବହାର କଲେ, ଯାହା ରାଜ୍ୟ ରାଜନୀତିକୁ ଅତ୍ୟନ୍ତ ପ୍ରଭାବିତ କରୁଛି ଦର୍ଶକ ବନ୍ଧୁ। ଏବଂ ଏଇ କଥାକୁ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ମୋ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଆସୁଛି ଯେ ଏଇ ହାଇଜାକ୍ ଶବ୍ଦକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ପାଇଁ ବ୍ୟବହାର କଲେ, ସେ କ'ଣ ଲେଖିଛନ୍ତି ବା କ'ଣ କହିଛନ୍ତି, ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଚିଠିର ଗୋଟିଏ ପାରାଗ୍ରାଫରେ ଲେଖିଛନ୍ତି ଯେ "Let not a few individuals hijack the party." ଶୁଣି ନିଅନ୍ତୁ ଇଂରାଜୀରେ କ'ଣ ଲେଖିଛନ୍ତି ସେ। "Let not a few individual hijack the party, distort the social fabric or deepen regional imbalances. Only then can our party organization can truly uphold the ideas of social justice and regional balance." ଦଳକୁ କିଛି ଜଣ ବା କିଛି ଗୋଷ୍ଠୀ ହାଇଜାକ୍ କରିଥିବାର ସୂଚନା ସେ ଦଉଛନ୍ତି ବା ହାଇଜାକ୍ କରିନେଇଥିବା କଥା ସେ କହୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଏମିତି କଥା କୁହନ୍ତି, ସେଇ କଥାର ଗୁରୁତ୍ୱ ବଢିଯାଏ। ତାପରେ ଆପଣଙ୍କୁ ଲାଗୁଥିବ ଯେ ଗଣମାଧ୍ୟମକୁ ଏ ଖବର କେମିତି ଆସିଲା। ଆପଣ ଜଣି ଯଦି ଆପଣଙ୍କ ସଭାପତିଙ୍କ ପାଖକୁ ଯାଇ, ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି ଏକଥା କହିଥିଲେ ଆମେମାନେ ଜାଣିପାରିନଥାନ୍ତୁ। କିନ୍ତୁ ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବେ ଏବଂ ସେ ଚିଠି ଗଣମାଧ୍ୟମଙ୍କ ପାଖକୁ ଯିବ, ତେବେ ଏଇ ଶବ୍ଦ ଏବଂ ଏଇ ବାକ୍ୟ ଗୁଡ଼ିକ ସମସ୍ତଙ୍କ ନଜରକୁ ଆସିବ ନିଶ୍ଚୟ। ଜଣେ ଅଭିଜ୍ଞ ରାଜନେତା, ଜଣେ ବରିଷ୍ଠ ରାଜନେତା, ଜଣେ ଅନୁଭବୀ ରାଜନେତା ଚିଠି ଲେଖିବା ପୂର୍ବରୁ 10 ଥର ଚିନ୍ତା କରିଥିବେ। ତେବେ କ'ଣ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ହାଇଜାକ୍ ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ବିଜୁ ଜନତା ଦଳରେ ପ୍ରାୟ 2ରୁ 3 ମାସ ଧରି କ'ଣ ଘଟୁଛି ତା ଆପଣମାନେ ଦେଖୁଛନ୍ତି। ତା ସହିତ ଏପ୍ରିଲ 3 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜନୀତି ହଲଚଲ ହେଉଛି। ୱାକଫ ବିଲ୍କୁ ନେଇ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଦଳ, ତାପରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା, ପ୍ରଭାତ ତ୍ରିପାଠୀଙ୍କୁ ଗାଳି, ତା ସହିତ ପ୍ରଭାତ ତ୍ରିପାଠୀଙ୍କ ପ୍ରତି କ୍ଷମା କରିବେ, ବିଭିନ୍ନ ପ୍ରକାର କଥା କହିବା, ଏମିତି ଅନେକ ଗୁଡ଼ିଏ କଥା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି। ଏହାରି ମଧ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖୁଛନ୍ତି ଏବଂ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ଆଗକୁ ଯିବା ପାଇଁ ହେଲେ, ବିଜୁ ଜନତା ଦଳକୁ ବଞ୍ଚିବା ପାଇଁ ହେଲେ ମାଇନରିଟି ବା ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ, ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳକୁ କେମିତି ପ୍ରସ୍ତୁତ ହେବା ପାଇଁ ପଡ଼ିବ, ବିଜୁ ଜନତା ଦଳ କୋଉ ପ୍ରକାରର ଭୁଲ କରିଛି ତାକୁ ନେଇ ତର୍ଜମା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସିଧା ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଚିଠି ଲେଖୁଛନ୍ତି କାହିଁକି? ଗୋଟିଏ ପଟେ ପ୍ରତାପ ଜେନା ଏବଂ ଆଉ ଗୋଟିଏ ପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦୁଇ ଜଣ ଯାକ ବିଜୁ ଜନତା ଦଳର ବରିଷ୍ଠ ନେତା, ଦୁଇ ଜଣ ଯାକ ବରିଷ୍ଠ ନେତା, ଅଭିଜ୍ଞ ମଧ୍ୟ।
ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିଛନ୍ତି, ବିଜୁ ଜନତା ଦଳକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବିଜୁ ଜନତା ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ବିଜୁ ଜନତା ଦଳରେ ନିଜର ପ୍ରତ୍ୟେକ ପରିଶ୍ରମକୁ ମଧ୍ୟ ଦେଖେଇଛନ୍ତି। ତା ସହିତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଭଲ ଭାବରେ ଜାଣନ୍ତି। ତେବେ ଦୁଇଟି ଚିଠି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ଚିଠି ହେଉଛି ପ୍ରତାପ ଜେନାଙ୍କର ଏବଂ ଆଉ ଗୋଟିଏ ଚିଠି ହେଉଛି ରାଜା ସ୍ୱାଇଁଙ୍କର। ଏବଂ ଏଇ ଚିଠି କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋ ମନରେ ମଧ୍ୟ ସମାନ ପ୍ରଶ୍ନ ଆସୁଛି। ପ୍ରତାପ ଜେନା ମଧ୍ୟ ଚାହୁଁଥିଲେ ଯେ ଏଇ ଚିଠି ଗଣମାଧ୍ୟମକୁ ଆସୁ ଏବଂ ମୁଁ ଯେଉଁ ଚିଠି ଲେଖିଛି ସେଇ ଚିଠି ଜନତାଙ୍କ ପାଖକୁ ପହଞ୍ଚୁ। ସସ୍ମିତଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ପ୍ରତାପ ଜେନା ଚିଠି ଲେଖିଥିଲେ। ସେ ଲେଖିଥିଲେ ଯେ କୌଣସି ପ୍ରକାର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି କି ସସ୍ମିତ, କଣ ପାଇଁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ କହିଲେ? ଏହାକୁ ନେଇ ଲମ୍ବା ଚିଠିଟିଏ ପ୍ରତାପ ଜେନା ଲେଖିଦେଲେ। ପ୍ରତାପ ଜେନାଙ୍କର ଚିଠି ଆସିବା ପରେ ଗଣମାଧ୍ୟମ ଏବଂ ଜନତାଙ୍କ ମନରେ ବି ପ୍ରଶ୍ନ ଆସିଲା ଯେ ଏହି କଥା ସେ ନବୀନ ପଟ୍ଟନାୟକଙ୍କୁ ସିଧା ଯାଇ ବି କହିପାରିଥାନ୍ତେ, କିନ୍ତୁ ଚିଠି ଲେଖିବା ଭଲ, ଗଣତନ୍ତ୍ରରେ ଚିଠି ଲେଖିବା ଏକ ଭଲ ଜିନିଷ। ତେବେ ଏହି ଚିଠି ଯେତେବେଳେ ଲେଖା ହେବ, ତା ଖବରକୁ ଆସିବ ମଧ୍ୟ। ଏବଂ ଏହି ସମୟରେ ରାଜାଙ୍କ ଚିଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ରାଜା ସ୍ୱାଇଁ ଏମିତି ସମୟରେ ଚିଠି ଲେଖିଛନ୍ତି ଯେଉଁ ସମୟରେ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି। ଏହା ସହିତ ୱାକଫ ବିଲ୍ ସମ୍ପର୍କରେ ବିବେକାନୁମୋଦିତ ଭୋଟ ଦେବା ପାଇଁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ କହିସାରିଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିକେ ପାଣ୍ଡିଆନଙ୍କ ସପୋର୍ଟରେ ଯାଇ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି 10 ମାସ ହେଲା ଆଉ ସେ ଦଳର କଥା ବୁଝୁନାହାନ୍ତି, ଏ କଥା ବି ସ୍ପଷ୍ଟ କରିଦେଇଛନ୍ତି। ତାପରେ ବି ରାଜା ସ୍ୱାଇଁ କଣ ପାଇଁ ଲେଖିଲେ ଯେ ହାଇଜାକ୍ ହେଉଛି ଦଳ, ଏହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଭିକେ ପାଣ୍ଡିଆନ ନୁହେଁ, ତାହେଲେ ଆଉ କେଉଁମାନେ ଅଛନ୍ତି କି ଯେଉଁମାନେ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? କେଉଁ ଆଡ଼କୁ ଇସାରା ଦେଉଛନ୍ତି ରାଜା ସ୍ୱାଇଁ, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି ଏହି ସମ୍ପର୍କିତ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜନୀତିରେ ସିନିୟର କିଏ ଆଉ ଜୁନିୟର କିଏ? ଆଜି କେବଳ ରାଜନୀତିର କଥା ମୁଁ ଯେତେବେଳେ କହୁଛି, ସିନିୟର ଜୁନିୟର ମଧ୍ୟରେ କିଛି ଗୋଟିଏ ବଡ଼ ସମ୍ପର୍କ ରହିଛି କି? ସିନିୟର ମାନେ କମ କଥା କହିବା ଦରକାର ଏବଂ ଜୁନିୟର ମାନେ ଅଧିକ କଥା କହିବା ଦରକାର, ବା ଜୁନିୟର ମାନେ କମ କଥା କହିବା ଦରକାର ଏବଂ ସିନିୟର ମାନେ ଅଧିକ କଥା କହିବା ଦରକାର, ଏମିତି ଗୋଟିଏ କିଛି ରାଜନୀତିରେ ରହିଛି କି? ଆଜି ଦେବାଶିଷ ସାମନ୍ତରାୟ ଏବଂ ସୁଲତା ଦେଓ ଏ କଥାକୁ ନେଇକରି ବିଭିନ୍ନ ପ୍ରକାରରେ ଗଣମାଧ୍ୟମ ପ୍ରତିନିଧିଙ୍କର ଖବର ଶିରୋନାମାରେ ରହିଛନ୍ତି। ସୁଲତା ଦେଓ କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କ ନାଁରେ ଗୋଟିଏ କଥା ଲେଖିଲେ। ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରି ଗୋଟିଏ ଭିଡିଓ ପୋଷ୍ଟ କରି ସିଧାସଳଖ ଭାବରେ ୱାକଫ ବିଲ୍ ବିଷୟରେ ଆଉ ଥରେ ଆଲୋଚନା କଲେ, ଘା ଟିକିଏ ଖଣ୍ଡିଆ କରି ରକ୍ତ ବାହାର କଲେ। ତ ସୁଲତା ଦେଓ ଏ କାର୍ଯ୍ୟ କରିବା ପରେ ଦେବାଶିଷ ସାମନ୍ତରାୟ ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହୁ କହୁ ସୁଲତା ଦେଓଙ୍କୁ ଅତି ଜୁନିୟର ସଦସ୍ୟ ବୋଲି କହିଛନ୍ତି, ଅତି ଜୁନିୟର ସଦସ୍ୟ ବୋଲି କହିଛନ୍ତି। ଏବଂ ନବୀନ ପଟ୍ଟନାୟକ କହିସାରିବା ପରେ ସୁଲତା ଦେଓ ଶୃଙ୍ଖଳା ଭୁଲୁଛନ୍ତି କି, ଏ ପ୍ରକାର କଥା କହି କଟାକ୍ଷ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଦେବାଶିଷ ସାମନ୍ତରାୟ ଏ କଥାରେ ୱାକଫ ବିଲ୍ ସମ୍ପର୍କରେ ନିଜର ମତ ସ୍ପଷ୍ଟ ନ କରିଥିଲେ ବି ସୁଲତା ଦେଓଙ୍କୁ କହିଛନ୍ତି ଯେ ଏ କଥାକୁ ଆଗକୁ ଆଣି ସେ ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ହାଇଜାକ୍ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଦେଲେ, ରାଜା ସ୍ୱାଇଁ ଚିଠି ଲେଖୁଛନ୍ତି ଯେ ଦଳ ହାଇଜାକ୍ ହେଉଛି, କାହାକୁ ଇସାରା କରୁଛନ୍ତି ସାର୍?
ନାଇଁ, ରାଜା ସ୍ୱାଇଁ ଯୋଉ ଚିଠି ଲେଖିଛନ୍ତି, ସେ ଦଳର ଜଣେ ସିନିୟର ସଦସ୍ୟ ଗୋଟେ ଚିଠି ଲେଖିଛନ୍ତି। ତା ଦେହରେ ଦିଟା ତିନିଟା ଇମ୍ପୋର୍ଟାଣ୍ଟ କଥା ରହିଛି। ଗୋଟେ କଥା ହଉଛି, ଦଳରେ ଏସସି, ଏସଟି, ବ୍ୟାକୱାର୍ଡ କ୍ଲାସ, ମହିଳା ଏମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ରହିବା ଦରକାର। କାରଣ ସେଇ ସଂକ୍ରାନ୍ତରେ ଏମାନେ ବିଜେଡି, ଆପଣ ଦେଖିଥିବେ ବିଧାନସଭାରେ, ଗତ ବିଧାନସଭାରେ ବିଜେଡି ଏଇଟା ଗୋଟେ ବଡ ପଏଣ୍ଟ ଭାବରେ ନେଇଥିଲା ଗଲା ବିଧାନସଭାରେ ସରକାରୀ ସଂରକ୍ଷଣ ନେଇ। ତେଣୁ ଦଳ ଭିତରେ ପୁନର୍ଗଠନ ହଉଛି, ଏଇ ଶ୍ରେଣୀର ଲୋକମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ବା ଇଏ ଅନୁସାରେ, ସେ ଅନୁସାରେ ପ୍ରତିନିଧିତ୍ୱ ଦେବା କଥା। ଏଇ କଣ୍ଟେଷ୍ଟ କହିବାକୁ ଯାଇଛନ୍ତି, ଦଳ କିଛି ଲୋକଙ୍କର ହାଇଜାକ୍ କଥା ଯେତେବେଳେ କହୁଛନ୍ତି, ଦଳକୁ କିଛି ଲୋକ ହାଇଜାକ୍ କରିବାକୁ ଉଦ୍ୟମ କରୁ ମାନେ ହଉଛି ବୋଲି ସେ ଭାବୁଛନ୍ତି ହାଇଜାକ୍।
ହାଇଜାକ୍ କହୁଛୁ, ଏଇ କଣ୍ଟେକ୍ସଟ ମଧ୍ୟ ସେଟାକୁ ବୁଝିବାକୁ ପଡିବ। କାରଣ କିଛି ଲୋକ ଦଳକୁ ହାଇଜାକ୍ କରିନେଲେ ଆଉ ଏଇ ସବୁ ଶ୍ରେଣୀକି ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବନି। ଏଇ ଯୋଉ ଶ୍ରେଣୀ ସେ କହୁଛନ୍ତି, SC, ST, women, minority, ଧର୍ମ ନିରପେକ୍ଷତା ଉଠେଇଛନ୍ତି, ୱାକଫ ବିଲ୍ କଥା ଉଠେଇଛନ୍ତି, ସେ ତାଙ୍କ ଚିଠିରେ ମୁଁ ଭାବୁନି ଜଣେ ସିନିୟର ସଦସ୍ୟ ଯାରେ ଦଳର ପୁନର୍ଗଠନ ସମୟରେ ଯେ କମିଟି ହେବାକୁ ଯାଉଛି କି ତାଙ୍କର ନିଜର ପ୍ରସ୍ତାବ ବା ପରାମର୍ଶ ଦେବାର କିଛି ଅସୁବିଧା ନାହିଁ। ହେଲେ ସେ ହାଇଜାକ୍ କଥା କହିବା ଅର୍ଥ ହଉଛି ଯେ ମୁଁ ଏଇମାନଙ୍କ କଥା ଯଦି ହାଇଜାକ୍ ହେଇଯାଇପାରେ ବୋଲି ଭାବୁଛନ୍ତି, ତାହେଲେ ସେଇମାନେ ପୂର୍ବରୁ ଯେମିତି ଅପର କାଷ୍ଟ ଡମିନେଟ କରୁଥିଲା, ସେଇ ଅବସ୍ଥା ପୁଣି ହେଇଯାଇପାରେ।
ତଥାପି ରବି ବାବୁ, ଆପଣଙ୍କର ରାଜନୈତିକ ଦୃଷ୍ଟିକୋଣ ବହୁତ ସାର୍ପ। କୋଉ ଗୋଷ୍ଠୀକୁ ବା କୋଉ ଲୋକମାନଙ୍କୁ ସେ କହୁଛନ୍ତି ଯେ କାହା ଦ୍ୱାରା ହାଇଜାକ୍ ହେଇଯାଇପାରେ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ଶବ୍ଦ ବ୍ୟବହାର କରିବା ପୂର୍ବରୁ, ଏଇ ଶବ୍ଦକୁ ହାଇଲାଇଟ କରି ଲେଖିବା ପୂର୍ବରୁ ବିଭିନ୍ନ ଭାବରେ ଚିନ୍ତା କରିଥିବେ।
ଆପଣ ଦଳକୁ ପୂର୍ବ ସ୍ଥିତିକି ନେବାକୁ ପଡେ। ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ସେଥିରେ ଭର୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାକୁ ଏଣ୍ଟାୟାର ତାକୁ ପାର୍ଟିଟାକୁ ରଖିଥିଲେ। ମୁଁ ତ ଯାହା ବରାବର କହୁଛି, ବିଜେଡି ଟାକୁ ନବୀନ ପଟ୍ଟନାୟକ ହୁଅନ୍ତୁ ବା କିଛି ଲୋକ ହୋଷ୍ଟେଜ କରି ରଖିଛନ୍ତି। ଏଇଟା ମୁକ୍ତ ପଲିଟିକାଲ ପାର୍ଟି ଭାବରେ ଅପରେଟ କରିପାରୁନି। ମୁଁ ଭାବୁଛି ଇଏ ଯୋଉ ପ୍ରସ୍ତାବ ଦେଲେ, ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ସିନିୟର ସଦସ୍ୟ ଏବଂ ଏଇ ଦିଗ ପ୍ରତି ତାଙ୍କର ଗୋଟେ କମିଟମେଣ୍ଟ ଅଛି। ସେ ନିଶ୍ଚିତ ଭାବରେ ଗଲା ଥରକ ମଧ୍ୟ ସେ କଥା ଅନୁଭବ କରିଛନ୍ତି। ଏବେ ପୁଣି ଦ୍ୱିତୀୟ ଥର ଯେହେତୁ ପାର୍ଟି ପୁନର୍ଗଠିତ ହେବାକୁ ଯାଉଛି, ଦଳ ବିରୋଧୀ ଆସନରେ ଅଛି ଏବଂ ଚିଠି ଭିତରେ ଦେଖନ୍ତୁ, ଦଳର ଯୋଉ ମୂଳ ଆଦର୍ଶକୁ ସେ ଇଣ୍ଟାକ୍ଟ ରଖିକି ତା ଚିଠି ଦେଇଛନ୍ତି। ହ୍ୟାଲୋ।
ଆଜ୍ଞା ରବି ବାବୁ, ମୁଁ ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କୁ ସିଧା ଦେଖା କରି ପ୍ରତାପ ଜେନା ବି କହିପାରିଥାନ୍ତେ ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି କହିପାରିଥାନ୍ତେ। ଚିଠି ଲେଖିବା ଗଣତନ୍ତ୍ରରେ ଗୋଟେ ବହୁତ ଭଲ ଜିନିଷ। ତଥାପି ରାଜା ସ୍ୱାଇଁ ଏବଂ ପ୍ରତାପ ଜେନା ଚିଠି ଏଇଥିପାଇଁ ଲେଖୁଛନ୍ତି କି ଯେ ଏଇ କଥା ଗୁଡ଼ିକ ଲୋକଲୋଚନକୁ ବି ଆସୁ, ଏ କଥା ଗୁଡ଼ିକ ସମସ୍ତେ ଜାଣନ୍ତୁ, ନହେଲେ ଚିଠି କାହିଁ ଲେଖିଥାନ୍ତେ?
ଲୋକଲୋଚନ ଖାଲି ଆସୁନି, ଅନେକ ସମୟରେ ଦଳର ସଭାପତି କିଛି ଲୋକ, ମୁଁ ତ ଦେଖିଛି ଗଲା ଥରକ ଘଟଣାରେ ଏଇ ଯୋଉ ୱାକଫ ବିଲ୍ ସଂକ୍ରାନ୍ତରେ ମୁଁ ତାଙ୍କୁ ମନେ କରୁଥିଲି, ସିଏ ମଧ୍ୟ କାହିଁକି ଯାଇକି ତାଙ୍କ ଜିନିଷ ତାଙ୍କର ଯେ ଚାହୁଁଛନ୍ତି କାହିଁକି ମତାମତ ନେଲେ, ଆମର ଭେଟିବାର କୌଣସି ଅବକାଶ ନାହିଁ। ଆଉ ଅନେକ ସମୟ ଭେଟିବା ଅବକାଶ ହେଇପାରୁନି, ତେଣୁ ଚିଠି ଲେଖିବା। ଆଗ ଜାଣିଛନ୍ତି ପଲିଟିକାଲ ପାର୍ଟିରେ ଆଗରୁ ଯଦି ନେବା ସିଷ୍ଟମ ଦେଖିବା ରାଜନୈତିକ ଇଏରେ, ଯେତେବେଳେ ଏଇ ଦଳ ଭିତରେ ବା ଅନେକ କଥାରେ ତ ସ୍ୱାଧୀନତା ସଂଗ୍ରାମ ବେଳେ ତ ଚିଠିରେ ସବୁ କଥା ହଉଥିଲା, ସବୁ କଥା। ଆଉ ଏବେ ମଧ୍ୟ ଚିଠି ଲେଖିବା ପ୍ରକ୍ରିୟା ବନ୍ଦ ହେଇଥିଲେ ମଧ୍ୟ ଚିଠି ମାଧ୍ୟମରେ ତମେ ନିଜକୁ ବେଟର ଏକ୍ସପ୍ରେସ କରିପାରିବ। ଭେଟି କହିବା କଥା, ଭେଟିବା କଥା ପରେ କହିଥିଲେ ଆପଣ କହିନାହାନ୍ତି ବା କହିଛନ୍ତି ନା ନାହିଁ, ଏଇଟା କହିଦେବା ଫଳରେ ଚିଠି ଜରିଆରେ ଗଲେ ଏବଂ ଏତିକି ଯଦି ବି ଯାହା କହିଲେ ଆପଣ ଗଣମାଧ୍ୟମରେ ପ୍ରକାଶ ପାଇ ଯଦି ନିଶ୍ଚିତ ପାଇବ ଜଣା ଅଛି, ତାହେଲେ ତାଙ୍କର ଷ୍ଟାଣ୍ଡ ଦୃଷ୍ଟିରୁ ସେ ଟିକେ ଭାବୁଛନ୍ତି କ୍ଲିୟର ହେବେ, ସେ ଗୋଟେ ଆଇଡିଓଲୋଜିକାଲ ଷ୍ଟାଣ୍ଡ ନେଉଛନ୍ତି। ଏ କଥା ମଧ୍ୟ ରାଜ୍ୟବାସୀ ଜାଣିବେ, ବିଜେଡିର ଲୋକମାନେ ଜାଣିବେ। ଏଇଟା ତାଙ୍କ ପାଇଁ ଭବିଷ୍ୟତ ପାଇଁ ଭଲ ବୋଲି ସେ ଭାବୁଛନ୍ତି।
ଓକେ, ରବିବାବୁ, ଆଉ ଗୋଟିଏ କଥା ଶେଷରେ ଜାଣିବା ପାଇଁ ଚାହିଁବି। ଆଜି ବିଜେଡିରେ ସିନିୟର ଜୁନିୟରକୁ ନେଇକରି କଳି ଆରମ୍ଭ ହେଇଛି। ସୁଲତା ଦେଓଙ୍କୁ ଜୁନିୟର ବୋଲି କହି ଦେବାଶିଷ ସାମନ୍ତରାୟ କଟାକ୍ଷ କରିଛନ୍ତି ଯେ ନବୀନ ପଟ୍ଟନାୟକ ତ କଥା କହିବା ପାଇଁ କହିନାହାନ୍ତି, କାହିଁକି ଜୁନିୟର ଜଣେ କଥା କହୁଛନ୍ତି? ହଠାତ୍ ଏ ସିନିୟର ଆଉ ଜୁନିୟର କଥା କଣ ପାଇଁ ଆସୁଛି? କୋଉଥିପାଇଁ ଏ ପ୍ରକାର ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଏଇ କଥା ଆସିଲା, ଆପଣ ଜାଣିଛନ୍ତି ୱାକଫ ବିଲ୍ ସଂକ୍ରାନ୍ତରେ ଗୋଟେ ପ୍ରକାରରେ ନବୀନ ପଟ୍ଟନାୟକ ଯଦି ସେ ଘଟଣାର ସଙ୍କଟର ଯବନିକା ଉଠେଇ ନାହାନ୍ତି, କିନ୍ତୁ ସେ କହିଦେଇଛନ୍ତି ସିନିୟର ଲୋକମାନଙ୍କୁ ଏ ସଂକ୍ରାନ୍ତରେ କେହି କିଛି ନ କହିବା ପାଇଁ। ଏକଥା କହିଲା ପରେ ଅନେକ ଯୋଉମାନେ କହୁଥିଲେ ସେମାନେ ଟିକେ ବନ୍ଦ କରିଛନ୍ତି। ଯେପରିକି ପ୍ରଭାତ ତ୍ରିପାଠୀଙ୍କ କଥା ମନେ କହି ସେ ଦଳରେ ନାହାନ୍ତି, ଅନ୍ୟ ସିନିୟର ସଦସ୍ୟ କାହିଁକି ହୋଟେଲରେ ବସିଛନ୍ତି, ଏକଥା ଟିକେ ମତାମତ ନ ଦେବା ପାଇଁ ପରୋକ୍ଷରେ କହିଥିଲେ। କହିଲା ପରେ ଆପଣ ଦେଖୁଛନ୍ତି ସେମାନେ ସବୁ ପ୍ରାୟ ବନ୍ଦ ହେଇଯାଇଛନ୍ତି। ବନ୍ଦ ହେଲା ପରେ କିନ୍ତୁ ସୁଲତା ଦେଓ ଏକ୍ସ ଜରିଆରେ ଯାହା ପୋଷ୍ଟ କଲେ ଏବଂ ଯୋଉ କଥା କହିଲେ, ସେଟା ପୁଣି ସେ ବିବାଦକୁ ବଢେଇଲା ନା ରଖିଲା? ବରଂ ସେ ବିବାଦରେ ସେ ସିଧାସଳଖ କହିଦେଲେ ଆମେ ଯାହା କରିଛୁ ସିଏ ମୁଖ୍ୟଙ୍କ କଥା ଅନୁସାରେ, ଆମ ସୁପ୍ରିମୋଙ୍କ କଥା ଅନୁସାରେ, ନବୀନ ପଟ୍ଟନାୟକ କଥା ଅନୁସାରେ କରିଛୁ। ତାପରେ ଏଇ ଯୋଉ ବିବେକାନନ୍ଦ ଭୋଟ ପାଇଁ ନିର୍ଦ୍ଦେଶ ନବୀନ ପଟ୍ଟନାୟକ ଦେଇଥିଲେ। ଏଇ କଥା କହିଦେବା ଫଳରେ ସେ କହୁଛନ୍ତି ଏଇଟା ତ ପୁଣି ଶୃଙ୍ଖଳାର ଅବମାନନା ହେଲା, ମାନେ ଦଳର ସଭାପତି କହିଥିଲେ ସଂକ୍ରାନ୍ତରେ ଆଉ ନ କହିବା ପାଇଁ, ଇଏ କାହିଁକି କହିଲେ?
ନିହାତି ଭାବେ ସାର୍, ଗୋଟେ ବଢିଆ ସଂକେତ ଆପଣ ଦେଲେ ଯେ ସ୍ପଷ୍ଟ କଲେ ଦେବାଶିଷ ସାମନ୍ତରାୟ ଯେ ବରିଷ୍ଠମାନେ କିଛି ନ କୁହନ୍ତୁ। ସେଇଥିପାଇଁ ବୋଧହୁଏ ତାଙ୍କର ମନେ ପଡ଼ିଲା ଜଣେ ଜୁନିୟର ବ୍ୟକ୍ତି କାହିଁକି ଏ କଥା କହିବ, ସେଇଥିପାଇଁ ବୋଧେ ସେ କହିଦେଇଥିବେ ଏ କଥା। ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର।
ଦଳ ଭିତରେ ସେ ସିନିୟର, 2000 ମସିହାରୁ ବିଧାନସଭା ସଦସ୍ୟ ହେଲେଣି, ଦଳର ପ୍ରଥମରୁ ଅଛନ୍ତି। ଆଉ ଇଏ ଯାହାହେଲେ ମଧ୍ୟ ଇଏ ତାଙ୍କଠୁ
ଜୁନିୟର ହେବେ। ନିହାତି ଭାବରେ ରବି ବାବୁ, ଆମ ପାଖରେ ସମୟ କମ ଅଛି। ବହୁତ ଧନ୍ୟବାଦ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ କିଏ ସିନିୟର ଏବଂ କିଏ ଜୁନିୟର ଏବଂ କାହାର କାଟତି କେତେ ତା ଭବିଷ୍ୟତରେ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ବେଙ୍ଗକୁ ଗିଳୁଛି ସାପ, ଯାତ୍ରାରେ ଏ ପ୍ରକାର ଘଟଣା ଘଟୁଛି କି, ସେ ସମ୍ପର୍କରେ ଆଲୋଚନା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି ହନୁମାନ ଜୟନ୍ତୀରେ ହନୁମାନଙ୍କ 10 ରହସ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
କଳ୍ପନା। ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡ଼ିରେ ବଢ଼ିଲା ଅଡ଼ୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ୁ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡ଼ିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଏବଂ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜା। ବର୍ତ୍ତମାନ ବିଜେଡ଼ିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜାଙ୍କ ଏଭଳି ଚିଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ନେଇ ବିଜେଡ଼ିରେ ବିବାଦ ପ୍ରସଙ୍ଗ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବା ପାଇଁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ସାପ ବେଙ୍ଗକୁ ଖାଏ ଏ କଥା ଶୁଣିଲା ବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନଥିବ, ଏମିତି ଦୃଶ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ କେବେ ବେଙ୍ଗ ସାପକୁ ଖାଇବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ସେମିତି ଗୋଟେ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ସେ ପ୍ରସଙ୍ଗଟି? ପ୍ରସଙ୍ଗଟି ହେଉଛି ଯେ ବେଙ୍ଗ ଗିଳୁଛି ସାପକୁ। ଟିଭି ସ୍କ୍ରିନରେ ଚିତ୍ର ଆପଣ ଦେଖିପାରୁଛନ୍ତି। ବେଙ୍ଗ ସାପ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ଫଟୋ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ନରି ପଣ୍ଡା। ଯାତ୍ରାକୁ ନେଇ ଏବେ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ ନରି ପଣ୍ଡାଙ୍କର ଏକ ମନ୍ତବ୍ୟ ଯାତ୍ରା ଜଗତର ଅନେକ କଥାକୁ ସାମ୍ନାକୁ ଆଣୁଛି। ନରି ପଣ୍ଡା ନ୍ୟୁଜ୍ 18 ଓଡ଼ିଆକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏମିତି ଏକ ଉପାଖ୍ୟାନକୁ ବଖାଣିଛନ୍ତି, ଯେଉଁ ଉପାଖ୍ୟାନଟି ରୋଚକ ଅଟେ। ଏଠି ତାଙ୍କ କଥାରୁ ଯାହା ଜଣାପଡୁଛି, ବେଙ୍ଗ ହେଉଛନ୍ତି କଳାକାରମାନେ ଆଉ ସାପ ହେଉଛନ୍ତି ମାଲିକମାନେ। ଶକ୍ତିଶାଳୀ ମାଲିକ ଏବଂ କଳାକାର ଟିକିଏ ଦୁର୍ବଳ କି, ଏକଥା ନରି ପଣ୍ଡା କହିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାଲିକମାନେ ସାପ, ସେମାନେ ଏକାଠି ହୋଇ ବେଙ୍ଗକୁ ଖାଇବା କଥା ଠିକ ଅଛି, କିନ୍ତୁ ନରି ପଣ୍ଡାଙ୍କୁ ବ୍ୟାନ୍ କରିବା ପରେ ନରି ପଣ୍ଡା କହୁଛନ୍ତି, ମୋ ଜୀବନରେ ଏମିତି ଏକ ଘଟଣା ଘଟିଛି ଯୋଉଥିରେ ଛୋଟବେଳର ଏକ କାହାଣୀ ସତ ଭଳି ଲାଗୁଛି। ଘଟଣାଟି ହେଉଛି, ବେଙ୍ଗ ସାପକୁ ଗିଳୁଥିବା ବେଳେ ଜଣେ ଦେଖିଲା ଏବଂ ତା ଘର ଲୋକକୁ କହିଲା। ସେତେବେଳେ ତାକୁ ଚୁପ୍ ରହିବା ପାଇଁ କୁହାଗଲା, ଏକଥା କାହାକୁ କହିବୁ ନାହିଁ କିମ୍ବା ଏକଥା କିଛି ଶୁଣିବୁ ନାହିଁ, କିନ୍ତୁ ଏ ପ୍ରକାର ଘଟଣା ଘଟୁଛି। ଏ କଥା କହି ନରି ପଣ୍ଡା ଯାତ୍ରା ମାଲିକମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଭବିଷ୍ୟତରେ ବେଙ୍ଗ ବୋଲି ଭାବୁଥିବା କଳାକାରମାନେ ମାଲିକମାନଙ୍କୁ ଗିଳିଯିବେ ଏବଂ ବିନା କଳାକାରରେ ମାଲିକମାନେ ନିଜର ଟଙ୍କା ରୋଜଗାର କରିପାରିବେ ନାହିଁ, ମାଲିକମାନଙ୍କର ଏକତା ରହିପାରିବ ନାହିଁ, ମାଲିକମାନେ ମନମାନି ଚଳାଇଛନ୍ତି, ଏପରି ଏକ କଥା କହି ବେଙ୍ଗ ସାପର ଉପାଖ୍ୟାନ ଆଣିବା ପାଇଁ ଚେଷ୍ଟା କରିଛନ୍ତି କି? ତ ନରି ପଣ୍ଡା କ'ଣ କହିଛନ୍ତି ସ୍ପଷ୍ଟତାର ସହିତ ତାକୁ ଶୁଣି ନିଅନ୍ତୁ।
ସବୁ କହିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, କୋଉଠୁ ଶେଷ କରିବି, କୋଉଠୁ ଆରମ୍ଭ କରିବି, ମୁଁ କିଛି କହିପାରିବିନି। ମା, ମୋର ପିଲାବେଳ କଥାଟା ମନେ ପଡ଼ିଯାଉଛି। ଜାଣିଛ ବା, ମୁଁ ଏଡ଼େ ବକଟ ହେଇଥିଲି, ଲଙ୍ଗଳା ହେଇ ଆମ ଗାଁ ପଡ଼ିଆରେ ମୁଁ ଖେଳୁଥିଲି। ହଠାତ୍ ଦେଖିଲି ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ଘରକୁ ଆଇଲି, ମୋ ବା କହିଲି, ବା ବା ଦେଖିବୁ, ଆ ଦେଖିବୁ, ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ବା କହିଲା, ଚୁପ୍ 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 ଚୁପ୍, ପାଟି କରନା, ପାଟି କରନା, ପାଟି କରନା। ସାପ ବେଙ୍ଗକୁ ଖାଇବାଟା ସଂସାର ରୀତି, ହେଲେ ବେଙ୍ଗ ସାପ ଖାଇଲେ ବି ଦେଖିଲେ କାହାକୁ କହିବୁନି, କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି ମା, କେହି ବିଶ୍ୱାସ କରିବେନି। ଭାଉଜ ଯାହା କହୁଛନ୍ତି ସବୁ ସତ। ମାନେ ସେ ନାଟକର ସଂଳାପ ସହିତ ଆଜି ମୋର ଏ ଯେଉଁ ନାଟକର ନା ଏଇଟା ଟୋଟାଲ ମିଶି ଯାଉଛି। ବର୍ତ୍ତମାନ ସାପ ବେଙ୍ଗକୁ ଖାଏ, ବେଙ୍ଗ ଆଜି ସାପକୁ ଖାଉଛି। ମୁଁ ସେଇ ଡାଇଲଗ ଆଜି ମୋ ମନ ଭିତରେ ରିଆକ୍ସନ କରୁଛି, କହିବି।
ନରି ପଣ୍ଡାଙ୍କ କଥାରୁ ଅନେକ କଥା ସାମ୍ନାକୁ ତ ଆସୁଛି, କିନ୍ତୁ କେବେ ବେଙ୍ଗ ସାପକୁ ଖାଇବ ତାହା ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମ ନଜର ରହିବ। ବେଙ୍ଗ ସାପକୁ ଖାଉଥିବା ବେଳେ ଆମେ ମଧ୍ୟ ଖବର କରିବୁ ଏବଂ ଆପଣମାନେ ସେ ଦୃଶ୍ୟକୁ ଦେଖିବେ ମଧ୍ୟ। ଶେଷ ପ୍ରସଙ୍ଗକୁ ଆସିବା ପାଇଁ ଅନୁରୋଧ କରିବୁ। ଶେଷ ପ୍ରସଙ୍ଗଟି ହେଉଛି ହନୁମାନଙ୍କ ଉପରେ। ହନୁମାନଙ୍କୁ ଆପଣମାନେ ପୂଜା କରନ୍ତି ଏବଂ ହନୁମାନଙ୍କୁ ଆପଣମାନେ ବିଶ୍ୱାସ ମଧ୍ୟ କରନ୍ତି ଏବଂ ପୁରାଣ ଏବଂ ଶାସ୍ତ୍ର କୁହେ ଯେ ହନୁମାନ ଏବେ ବି ବଞ୍ଚିଛନ୍ତି, କୌଣସି ଯୁଗରେ ତାଙ୍କର ମୃତ୍ୟୁ ହୋଇପାରିବ ନାହିଁ। କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହୁଁନାହିଁ, କେବଳ ପୌରାଣିକ ଆଧାରିତ କିଛି କାହାଣୀରୁ ଆଜି ହନୁମାନ ଜୟନ୍ତୀରେ କିଛି କଥା ଆପଣଙ୍କ ନିକଟରେ ରଖିବି। ହନୁମାନଙ୍କୁ ପୂଜା କରୁଥିବା ସମସ୍ତଙ୍କ ପାଇଁ 10 ରହସ୍ୟ ରଖିଦେବା ପାଇଁ ଚାହିଁବି। ଗୋଟିଏ ପରେ ଗୋଟିଏ ରହସ୍ୟ ଉପରେ ନଜର ପକାଇବା। ପ୍ରଥମ ରହସ୍ୟଟି ହେଉଛି, ହନୁମାନ ଏକ ଅଭିଶାପକୁ ଭଲ କରିବା ପାଇଁ ଜନ୍ମ ହୋଇଥିଲେ। ଅଞ୍ଜନୀ ପୁତ୍ର ହନୁମାନ, ଅଞ୍ଜନୀଙ୍କୁ ଅଭିଶାପ ଦିଆଯାଇଥିଲା ଯେ ଆପଣଙ୍କର ପୁତ୍ର ପୁତ୍ରୀ କିଏ ହେବେ ନାହିଁ। ଏହି ସମୟରେ ଭଗବାନ ଶିବଙ୍କୁ ଆରାଧନା କରି ସେ ଆଶୀର୍ବାଦ ପାଇଥିଲେ ଏବଂ ତାଙ୍କର ଏହି ଅଭିଶାପଟି ଖଣ୍ଡନ ହୋଇଥିଲା ଏବଂ ଅଞ୍ଜନୀଙ୍କ କୋଳକୁ ଆସିଥିଲେ ହନୁମାନ। ହନୁମାନ ହେଉଛନ୍ତି ଶିବଙ୍କର 11ତମ ଅବତାର। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତା ସହିତ ଆହୁରି ଅନେକ ଏମିତି କାହାଣୀ ରହିଛି ଯେଉଁ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ହନୁମାନ ଦିନେ ଦେଖିଲେ ସୀତା ସିନ୍ଦୁର ଲଗେଇଛନ୍ତି। ସୀତା ସିନ୍ଦୁର ଲଗାଇଥିବା ଦେଖି ସେ ପଚାରିଲେ ଯେ ଆପଣ କ'ଣ ପାଇଁ ସିନ୍ଦୁର ଲଗେଇଛନ୍ତି? ସୀତା କହିଲେ, ରାମଙ୍କର ଜୀବନ ପାଇଁ ମୁଁ ସିନ୍ଦୁର ଲଗେଇଛି। ଏ କଥା ଶୁଣିବା ପରେ ନିଜର ଶରୀର ଯାକ ସିନ୍ଦୁର ବୋଳି ଦେଇଥିଲେ ହନୁମାନ। ଏ କାହାଣୀ ମଧ୍ୟ ରୋଚକ ଅଟେ। ହନୁମାନ ବାଲ ବ୍ରହ୍ମଚାରୀ ଏବଂ ସବୁବେଳେ ବ୍ରହ୍ମଚର୍ଯ୍ୟକୁ ପାଳନ କରିଛନ୍ତି, ତାହା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ତାଙ୍କର ଏକ ପୁତ୍ର ବି ରହିଛି, ଏକଥା ଏକ ରୋଚକ କାହାଣୀ, ଯାହାର ନାଁ ମକରଧ୍ୱଜ। ସେ କେମିତି ଜନ୍ମ ହେଇଥିଲା ସେ କାହାଣୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଲଙ୍କାକୁ ଯିବା ସମୟରେ ସମୁଦ୍ରରେ ଜଣେ ରାକ୍ଷସଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା ଏବଂ ଏହି ରାକ୍ଷସଙ୍କ ସହିତ ଯୁଦ୍ଧ ପରେ ତାଙ୍କ ଶରୀରରୁ କିଛି ଝାଳ ସମୁଦ୍ର ଭିତରେ ପଡ଼ି ମକରଧ୍ୱଜଙ୍କର ଜନ୍ମ ହୋଇଥିଲା। ଆଉ ଏକ ରୋଚକ କାହାଣୀ ହେଉଛି, ପବନ ପୁତ୍ର ଦୁଇ ଜଣ ଅଛନ୍ତି। ମହାଭାରତରେ ମଧ୍ୟ ଆପଣ ହନୁମାନଙ୍କୁ ଦେଖିଥିବେ। ଭୀମ ଆଉ ହନୁମାନଙ୍କର ଏଇ ଛୋଟ କାହାଣୀ ଆପଣମାନେ ମହାଭାରତରେ ଦେଖିଥିବେ। ଭୀମ ମଧ୍ୟ ପବନ ପୁତ୍ର ଏବଂ ହନୁମାନ ମଧ୍ୟ ପବନ ପୁତ୍ର, ଉଭୟ ଭାଇ ଅଟନ୍ତି। ଅନ୍ୟପଟେ ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରାମଚନ୍ଦ୍ରଙ୍କୁ ମୃତ୍ୟୁ ବରଣ କରିବାର ଥିଲା ବା ରାମଚନ୍ଦ୍ର ମରିବା ପାଇଁ ଯାଉଥିଲେ, କାରଣ ଭଗବାନ ମଣିଷ ରୂପରେ ଆସିଥିଲେ, ତାଙ୍କର ମୃତ୍ୟୁ ସମ୍ଭବ, କିନ୍ତୁ ହନୁମାନଙ୍କୁ ମରିବାର ନଥିଲା। ଏହି ସମୟରେ ଭଗବାନ ବ୍ରହ୍ମା ହନୁମାନଙ୍କୁ ପାତାଳରେ ରଖିଦେଇଥିଲେ, କାରଣ ରାମଙ୍କ ମୃତ୍ୟୁକୁ ସେ ଦେଖିପାରିନଥାନ୍ତେ। ପାତାଳରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସକୁ କିଛି ସମୟ ପାଇଁ ବନ୍ଦ କରି ଦିଆଯାଇଥିଲା। ଠିକ ସେହି ସମୟରେ ହିଁ ସିଧାସଳଖ ଭାବରେ ରାମଚନ୍ଦ୍ର ମୃତ୍ୟୁବରଣ କରିଥିଲେ। ଏ କାହାଣୀ ମଧ୍ୟ ରୋଚକ ଅଟେ। ଅନ୍ୟପଟେ ଶେଷ କାହାଣୀ ଆପଣଙ୍କ ନିକଟରେ ରଖିବି। ସୀତା ଥରେ ଖୁସି ହୋଇ ହନୁମାନଙ୍କୁ ଏକ ସ୍ୱର୍ଣ୍ଣ ଅଳଙ୍କାର ଦେଉଥିଲେ। ଏହି ସମୟରେ ହନୁମାନ ସ୍ୱର୍ଣ୍ଣ ଅଳଙ୍କାର ନେବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ, ମୋତେ ସ୍ୱର୍ଣ୍ଣ ଅଳଙ୍କାରର ଆବଶ୍ୟକତା ନାହିଁ। ସୀତା ଜିଦ୍ ଧରିବାରୁ ଏହି ସମୟରେ ଛାତି ଚିରି ରାମଙ୍କୁ ଦେଖାଇ ଦେଇଥିଲେ ହନୁମାନ ଏବଂ କହିଥିଲେ, ଆପଣଙ୍କ ପାଇଁ ରାମ ଯେମିତି, ମୋ ପାଇଁ ମଧ୍ୟ ରାମ ସେମିତି। ମୋ ଜୀବନର ଏବଂ ଶରୀରର ପ୍ରତ୍ୟେକ ଅଂଶରେ ରାମ ବସନ୍ତି। ନିଜର ଜୀବନର ପ୍ରତ୍ୟେକ ଶକ୍ତିକୁ ଭୁଲି ଯାଇଥିଲେ ହନୁମାନ। ଏହି ସମୟରେ ଲଙ୍କା ଯିବା ପୂର୍ବରୁ ତାଙ୍କର ଶକ୍ତି ସମ୍ପର୍କରେ ଅତ୍ୟନ୍ତ କଷ୍ଟସାଧ୍ୟ ଭାବରେ ସେ ମନେ ପକାଇଥିଲେ। ପ୍ରାୟ 2ରୁ 3 ଘଣ୍ଟା ଭାବିବା ପରେ ସେ ତାଙ୍କର ଶକ୍ତି ସଞ୍ଚୟ କରିପାରିଥିଲେ ଏବଂ ଲଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ହନୁମାନ ଶିକ୍ଷା ଦିଅନ୍ତି, ଆପଣମାନେ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ କ୍ଷଣରେ ଆପଣଙ୍କର ଶକ୍ତିକୁ ଖୋଜି ପାରିବେ। ଶାନ୍ତଶିଷ୍ଟ ଭାବରେ ନିଜ ଶରୀରର ଶକ୍ତିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଶକ୍ତି ଆପଣଙ୍କୁ ଜୀବନରେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।